ଆଜିର ମାତୃଭାଷା ଅନୁସାରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ସମାଜରେ ମଣିଷ ଯଦି କିଛି ଭଲ କାର୍ଯ୍ୟ କରିଥାଏ, ସେ ସମାଜରେ ପ୍ରଶଂସିତ ହେବା ସହିତ ସମାଜର ମଧ୍ୟ ମଙ୍ଗଳ ହୋଇଥାଏ ଏବଂ ତା'ର ମଧ୍ୟ କିଛି ପୁଣ୍ୟ ଅର୍ଜନ ହୋଇଥାଏ। ଯେଉଁ ଲୋକମାନେ ସମାଜରେ ରହି କୁକର୍ମ କରିଥାନ୍ତି, ତାଙ୍କର କର୍ମ ଅନୁସାରେ ସେମାନେ ସମାଜରେ ନିନ୍ଦିତ ହେବା ସହିତ ସେମାନେ ମଧ୍ୟ ଦଣ୍ଡିତ ହୋଇଥାନ୍ତି, ଯାହାକି ସେମାନେ ବର୍ତ୍ତମାନ ସମୟରେ ଦଣ୍ଡ ଭୋଗ ନ କରିଥିଲେ ମଧ୍ୟ ତାଙ୍କର ମୃତ୍ୟୁ ପରେ ମଧ୍ୟ ସେ ନିଶ୍ଚିନ୍ତ ଭାବରେ ଦଣ୍ଡିତ ହୋଇଥାନ୍ତି, ଯାହାକି ପୌରାଣିକ ଉପାଖ୍ୟାନ ଅନୁସାରେ କୁହାଯାଏ, ମଣିଷ ଯେଉଁ କର୍ମ କରିଥାଏ ସେଇ କର୍ମ ଅନୁସାରେ ଯମରାଜ ତାଙ୍କୁ ଦଣ୍ଡିତ କରିଥାନ୍ତି। ଏହା ମୁଁ କହୁନି, ଏହା ହେଉଛି ଆମର ପୌରାଣିକ ଉପାଖ୍ୟାନ ଅନୁସାରେ। ଠିକ୍ ସେଇଭଳିଆ ଆଜି ଆମର ଏ ମାତୃଭାଷା କାଳାଂଶରେ ଗୋଟିଏ ପ୍ରସଙ୍ଗ ରହିଛି, ମୃତ୍ୟୁ ବିଜୟୀ ବାଳକ। ଲେଖକ ଆମର କିଏ ନା ଚିନ୍ତାମଣି ବେହେରା। ଚିନ୍ତାମଣି ବେହେରା ଓଡ଼ିଆ ଭାଷା ସାହିତ୍ୟର ଜଣେ ଉଚ୍ଚକୋଟୀର ଅଧ୍ୟାପକ ଏବଂ ପ୍ରତିଭାବାନ ସାହିତ୍ୟିକ ଥିଲେ। ଓଡ଼ିଆ, ଇଂରାଜୀ, ବଙ୍ଗଳା, ହିନ୍ଦୀ ଭାଷା ସାହିତ୍ୟରେ ତାଙ୍କର ଗଭୀର ପ୍ରବେଶ ଥିଲା। ଏସବୁଥିରୁ ପାଇଥିବା ଅଗାଧ ଜ୍ଞାନରୁ ସେ ପ୍ରବନ୍ଧ ଆକାରରେ ଲେଖି ଯାଇଛନ୍ତି। ସମ୍ବଲପୁରରୁ ପ୍ରକାଶିତ ମେହେର ପ୍ରଦୀପ ଓ ଓଡ଼ିଶା ସରକାରଙ୍କର ଦ୍ୱାରା ପ୍ରକାଶିତ ଶିଶୁ ଲେଖାର ସମ୍ପାଦକ ଭାବେ ସେ କାର୍ଯ୍ୟ କରିଥିଲେ। ସେ ଜଣେ ପ୍ରତିଭାବାନ କବି ମଧ୍ୟ ଥିଲେ। ତାଙ୍କର ଲେଖା ଗୁଡ଼ିକ ମଧ୍ୟରେ ବିଦଗ୍ଧ ପାଠକ, ଆଧୁନିକତାର କ ଖ ଓ ଅନ୍ୟାନ୍ୟ ଆଲୋଚନା, କଳା ଦୃଷ୍ଟି, ଚିତ୍ର ଓ ଚରିତ୍ର ପ୍ରଭୃତି ସମାଲୋଚନା ଗ୍ରନ୍ଥ ଏବଂ ଶ୍ୱେତପଦ୍ମ, ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ନୀଳଲୋହିତ ପ୍ରଭୃତି କବିତା ତାଙ୍କର କୃତି। ଏ ପ୍ରବନ୍ଧଟିରେ ବାଳକ ନଚିକେତାର ସାହସ, ସତ୍ୟ ପ୍ରତି ନିଷ୍ଠା, ଲକ୍ଷ୍ୟ ସାଧନରେ ଅଟଳ ଉଦ୍ୟମର ବର୍ଣ୍ଣନା କରି ଜଣେ ଛୋଟ ପିଲା କିପରି ମୃତ୍ୟୁକୁ ଜୟ କରିବାର କ୍ଷମତା ରଖେ, ତାହା ଅନ୍ୟମାନଙ୍କ ପାଇଁ ଆଦର୍ଶ ଉଦାହରଣ ରୂପେ ବର୍ଣ୍ଣିତ କରିଛନ୍ତି ଲେଖକ। ମହର୍ଷି ବାଜଶ୍ରବାଙ୍କର ବିଶ୍ୱଜିତ ଯଜ୍ଞପୀଠରେ ବହୁ ଦୂର ଦୂରାନ୍ତରୁ ଆସି ଅତିଥି ଅଭ୍ୟାଗତମାନେ ଉପସ୍ଥିତ ହୋଇଛନ୍ତି। ଋଷି ପ୍ରଫୁଲ୍ଲ ମନରେ ଗୋଟି ଗୋଟି କରି ନିଜର ସମସ୍ତ ସମ୍ପତ୍ତି ଅପରକୁ ଦାନ କରିବାରେ ଲାଗିଛନ୍ତି। ତାହେଲେ ପିଲାମାନେ, ଆମର କେଉଁ ଋଷି ନା ବାଜଶ୍ରବା ଋଷି, ସେ ଗୋଟିଏ ବିଶ୍ୱଜିତ ଯଜ୍ଞ କରୁଥିଲେ, ଯାହା କି ବହୁତ ଦୂର ଦୂରାନ୍ତରୁ ଅତିଥିମାନେ ଆସୁଥିଲେ। ବାଜଶ୍ରବା ଋଷି ଖୁସି ମନରେ ଅପରକୁ ଦାନ କରିବାରେ ଲାଗିଛନ୍ତି। କ'ଣ ନା ନିଜର ସମସ୍ତ ସମ୍ପତ୍ତି। କାରଣ ଏଇ ଯଜ୍ଞର ନିୟମ ହେଉଛି ଯେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ। ପ୍ରତି ଅଭ୍ୟାଗତଙ୍କର ଅର୍ଜନା କରି ଋଷି ନିଜର ଭୂମି, ଧେନୁ, ସୁବର୍ଣ୍ଣ ପ୍ରଭୃତି ସମସ୍ତ ଦାନ କରୁଛନ୍ତି ଏବଂ ଅଭ୍ୟାଗତମାନେ ଋଷିଙ୍କୁ ଯଜ୍ଞଫଳ ଲାଭ କରିବାର ଆଶୀର୍ବାଦ ଦେଇ ନିଜ ନିଜ ଘରକୁ ପ୍ରତ୍ୟାଗମନ କରୁଛନ୍ତି। ତାହେଲେ ଋଷି ଶେଷରେ ବା ଯଜ୍ଞର ନିୟମ ଅନୁସାରେ ସେ ଅଭ୍ୟାଗତମାନଙ୍କୁ ପୂଜା ଅର୍ଚ୍ଚନା କରି ନିଜର ଭୂମି, ଧେନୁ, ଧେନୁ ପିଲାମାନେ କ'ଣ ନା ଗାଈ, ସୁବର୍ଣ୍ଣ, ସୁନା ପ୍ରଭୃତି ସମସ୍ତ ଦାନ ଦେଉଥିଲେ ଏବଂ ସେମାନେ ମଧ୍ୟ ଋଷିକୁ ଯଜ୍ଞଫଳ ଲାଭ କରିବାର ଆଶୀର୍ବାଦ ଦେଇ ଫେରି ଯାଉଥିଲେ। ଯଜ୍ଞ ପ୍ରାୟ ଶେଷ ହୋଇ ଆସୁଛି। ଋଷି ତାଙ୍କର ସମସ୍ତ ସମ୍ପତ୍ତି ଦାନ କରି ସାରିଛନ୍ତି। ବର୍ତ୍ତମାନ ଋଷି ପୁରୋହିତମାନଙ୍କୁ ପଲେ ଗାଈ ଆଣି ଦାନ କରୁଛନ୍ତି। ସମସ୍ତଙ୍କୁ ଦାନ ଦେଇ ସାରିଲା ପରେ ଶେଷରେ ସେ ପୁରୋହିତମାନଙ୍କୁ ପଲେ ଗାଈ ଆଣି ଦାନ କରୁଛନ୍ତି। କିନ୍ତୁ ଗାଈ ଗୁଡ଼ିକ ଅତି ରୁଗ୍ଣ, ଜୀର୍ଣ୍ଣ ଶୀର୍ଣ୍ଣ। ବାଜଶ୍ରବା ପୁତ୍ର ବାଳକ ନଚିକେତା ଦୃଷ୍ଟିଚିତ୍ତରେ ସମସ୍ତ ଲକ୍ଷ୍ୟ କରୁଥିଲେ।
ବର୍ତ୍ତମାନ ବାପା ଏହି ଅକର୍ମଣ୍ୟ ଓ ରୁଗ୍ଣ ଗାଈଗୁଡ଼ିକୁ ଦକ୍ଷିଣା ଦେଉଥିବା ଦେଖି ବିସ୍ମିତ ମର୍ମାହତ ହେଲେ। ଯେତେବେଳେ ବାଜଶ୍ରବା ଋଷି ପୁରୋହିତମାନଙ୍କୁ ଏଇ ଜୀର୍ଣ୍ଣଶୀର୍ଣ୍ଣ ଦୁର୍ବଳ ଗାଈ ଦାନ ଦେବାର ଦେଖିଲେ, ସେତେବେଳେ ନଚିକେତାଙ୍କର ମନ ଦୁଃଖ ହେଲା ଏବଂ ସେ ଆଶ୍ଚର୍ଯ୍ୟ ମଧ୍ୟ ହେଲେ ଏବଂ ତାଙ୍କୁ ବହୁତ ଦୁଃଖ ହେଲା। ବାପା ତାଙ୍କର ଏ କ'ଣ କରୁଛନ୍ତି? ସ୍ୱାସ୍ଥ୍ୟହୀନ, ରୁଗ୍ଣ, ଜରାଜୀର୍ଣ୍ଣ ଏଇ ଗାଈ ସବୁ ଦକ୍ଷିଣା ଦେଇ ବାପା କ'ଣ ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି? ନଚିକେତାଙ୍କ ମନରେ ଶୁଭ ବୁଦ୍ଧି ଉଦିତ ହେଲା। ପିତାଙ୍କ ନିକଟରେ ଉପସ୍ଥିତ ହୋଇ ସେ ପ୍ରଶ୍ନ କଲେ, ବାପା, ବିଶ୍ୱଜିତ ଯଜ୍ଞରେ ସର୍ବସ୍ୱ ଦାନ କଲେ, କୁହନ୍ତୁ ମୋତେ କାହାକୁ ଦାନ କଲେ? ଯେତେବେଳେ ନଚିକେତା ଦେଖିଲେ ଯେ ବାପା ତାଙ୍କର ସ୍ୱାସ୍ଥ୍ୟହୀନ, ରୁଗ୍ଣ, ଜରାଜୀର୍ଣ୍ଣ ବୃଦ୍ଧ ଗାଈଗୁଡ଼ିକୁ ଦକ୍ଷିଣା ଦେଇ କ'ଣ ପୁଣ୍ୟ ଅର୍ଜନ କରୁଛନ୍ତି ବୋଲି ଦେଖିଲେ, ସେତେବେଳେ ତାଙ୍କ ମନକୁ ଦୁଃଖ ହେଲା। ସେ ଚିନ୍ତା କଲେ, ବାପା ତ ତାଙ୍କର ସମସ୍ତ ସମ୍ପତ୍ତି ଦାନ ଦେଲେ, ତାହେଲେ ସେ ପିତାଙ୍କ ନିକଟକୁ ଯାଇ ପଚାରିଲେ, ବାପା, ବିଶ୍ୱଜିତ ଯଜ୍ଞରେ ସବୁ ତ ଦାନ ଦେଲେ, କହିଲେ ଦେଖିଆ ମୋତେ ଆପଣ କାହାକୁ ଦାନ କଲେ? ବାଜଶ୍ରବା ପୁତ୍ରର ଏଇ ପ୍ରଶ୍ନ ପ୍ରତି ଧ୍ୟାନ ଦେଇ ନାହାନ୍ତି। କିଛି ସମୟ ପରେ ଦ୍ୱିତୀୟ ବାର ପିତାଙ୍କ ନିକଟକୁ ଯାଇ ପୁଣି ସେ ପଚାରିଲେ, କିନ୍ତୁ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ପୁତ୍ରର ଏହିପରି ପ୍ରଶ୍ନ ଉତ୍ତର ନ ଦେଇ ସେ ନିଜ କାର୍ଯ୍ୟରେ ବ୍ୟସ୍ତ ହେଲେ। ନଚିକେତା ତାଙ୍କୁ ବାରମ୍ବାର ପଚାରିଥିଲେ ମଧ୍ୟ ବାପା ନଚିକେତାଙ୍କ କଥାକୁ ଧ୍ୟାନ ନ ଦେଇ ସେ ତାଙ୍କର କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ବାଳକ ନଚିକେତା ଅନୁଭବ କଲେ ଯେ ପିତାଙ୍କର ବିଶ୍ୱଜିତ ଯଜ୍ଞ ନିଶ୍ଚୟ ନିଷ୍ଫଳ ହେବ, କାରଣ ସ୍ନେହର ମାୟାରେ ଅନ୍ଧ ହୋଇ ସେ ନିଜ ପୁତ୍ରକୁ ଅପରକୁ ଦାନ କରିବାରେ କୁଣ୍ଠିତ ହେଉଛନ୍ତି। ତେଣୁ ସେ ପୁନର୍ବାର ପିତାଙ୍କ ନିକଟ ଯାଇ କହିଲେ, ବାପା, ବିଶ୍ୱଜିତ ଯଜ୍ଞର ଫଳ ପାଇବାକୁ ଇଚ୍ଛା ଥିଲେ ମୋତେ ମଧ୍ୟ ଅନ୍ୟକୁ ଦାନ କରନ୍ତୁ। କୁହନ୍ତୁ ମୋତେ କାହାକୁ ଦାନ ଦେଲେ? ବାଳକ ହେଲେ ମଧ୍ୟ ସେ ଜାଣିପାରିଲେ ଯେ ବାପା ଏଇ ଯେଉଁ ଯଜ୍ଞ କରିଛନ୍ତି, ଯଦି ସେ ତାଙ୍କୁ ଦାନ ନ ଦେବେ ତାହେଲେ ଏ ଯଜ୍ଞ ନିଶ୍ଚୟ ନିଷ୍ଫଳ ହେବ। ସେ ସ୍ନେହର ମାୟାରେ ଅନ୍ଧ ହୋଇ ସେ ନିଜ ପୁତ୍ରକୁ କାହାକୁ ଦାନ ଦେଲେ ବୋଲି ଇଚ୍ଛା କରୁନାହାନ୍ତି ବା କିଛି ମୋତେ କହୁନାହାନ୍ତି। ଶେଷରେ ସେ ଯାଇ ବାପାଙ୍କୁ କହିଲେ, କୁହନ୍ତୁ ମୋତେ କାହାକୁ ଦାନ କଲେ? ଋଷି ବାଜଶ୍ରବା ଏଥର ଅତ୍ୟନ୍ତ ବିରକ୍ତ ହୋଇ କହିଲେ, ହଁ, ଯମକୁ। ତୋତେ ଯମକୁ ମୁଁ ଦାନ କଲି। ଆମର ପୁରାଣ ଶାସ୍ତ୍ର ଓ ଧର୍ମ ବିଶ୍ୱାସ ଅନୁଯାୟୀ ଯମ ହେଉଛନ୍ତି ମୃତ୍ୟୁର ଦେବତା। ପିଲାମାନେ, ଆମର ଯମ ହେଉଛନ୍ତି ମୃତ୍ୟୁର ଦେବତା। ମାତ୍ର ଆଶ୍ଚର୍ଯ୍ୟର କଥା ଯେ ବାଳକ ନଚିକେତାଙ୍କ ମନରେ ଅତ୍ୟନ୍ତ ପ୍ରଫୁଲ୍ଲ ଚିତ୍ତରେ ଯମାଳୟକୁ ଯିବାକୁ ପ୍ରସ୍ତୁତ ହେଲେ। ଯମାଳୟ, ଯମଯୁକ୍ତକ ଆଳୟ ଯମାଳୟ, ସନ୍ଧି ବିଚ୍ଛେଦ ଦେବଯୁକ୍ତକ ଆଳୟ ଦେବାଳୟ। ବାଜଶ୍ରବାଙ୍କର ଯଜ୍ଞର ଶେଷ ହେବା ପରେ ଋଷି ବିଶ୍ରାମ କରିବାକୁ ଯାଉଛନ୍ତି। ଏହି ସମୟରେ ନଚିକେତା ଘରୁ ବାହାରି ଯାଉଥିବା ଦେଖି ତାର କାରଣ ପୁଅକୁ ପଚାରିଲେ। ବାପା ସିନା ନଚିକେତାଙ୍କୁ ବିରକ୍ତ ହୋଇ ଯମକୁ ଦାନ ଦେଲେ ବୋଲି କହିଥିଲେ, କିନ୍ତୁ ତାଙ୍କର ମନେ ନଥିଲା। ସେ ପୁଅ ବାହାରି ଯିବାର ଯେତେବେଳେ ଦେଖିଲେ, ପୁଅକୁ ପଚାରିଲେ ଯିବାର କାରଣ। ନଚିକେତା କହିଲେ, ବାପା, ଆପଣଙ୍କ ସତ୍ୟରକ୍ଷା ପାଇଁ ମୋତେ ଯମଙ୍କ ନିକଟକୁ ଯିବାକୁ ହେବ। ଆପଣ ମୋତେ ଯମକୁ ଦାନ କରିଛନ୍ତି ପରା। ଋଷିଙ୍କର ନିଜ କହିବା କଥା ମନେ ପଡ଼ିଲା। ସେ ସ୍ନେହରେ କହିଲେ, ବତ୍ସ, ତାହା କ'ଣ ମୋର ଅନ୍ତରର କଥା? ମୁଁ ବିରକ୍ତିରେ ସେଇ ଭଳି କହି ଦେଇଥିଲି ସିନା। ବାପାଙ୍କର ଯେତେବେଳେ ମନେ ପଡ଼ିଲା, ସେ ସ୍ନେହରେ କହିଲେ, ପୁଅ, ମୁଁ ତୋତେ ଯେଉଁ କଥା କହିଥିଲି ତାହା ମୋ ମନର କଥା ନଥିଲା। ମୁଁ କେବଳ ବିରକ୍ତିରେ ସେଇଭଳିଆ କହିଦେଇଥିଲି। ନଚିକେତା କହିଲେ, ଆପଣ ବିଜ୍ଞ ହୋଇ ନିଜର ସତ୍ୟରକ୍ଷା କରିବାକୁ କୁଣ୍ଠା ପ୍ରକାଶ କରନ୍ତୁ ନାହିଁ। ପୁଣି ସବୁ ସମ୍ପତ୍ତି ଠାରୁ ଆପଣ ମୋତେ ଅଧିକ ପ୍ରିୟ ବୋଲି ମନେ କରନ୍ତି। ତେଣୁ ମୁଁ ଆପଣଙ୍କର ଶ୍ରେଷ୍ଠ ଧନ। ମୋତେ ଦାନ ନ କଲେ ବିଶ୍ୱଜିତ ଯଜ୍ଞ ତ ଅପୂର୍ଣ୍ଣ ରହିବ। ବାପାଙ୍କୁ ନଚିକେତା ଛୋଟ ହେଲେ ମଧ୍ୟ ସେ ବୁଝେଇ କହିଥିଲେ, ବାପା, ମୁଁ ଆପଣଙ୍କର ହେଉଛି ଅଧିକ ପ୍ରିୟ ଧନ। ଯଦି ଆପଣ ମୋତେ ଅନ୍ୟକୁ ଦାନ ନ ଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯଜ୍ଞ ନିଷ୍ଫଳ ହେବ।
ଋଷି ଏତେବେଳେ ନଚିକେତାର ମନର ଭାବ ବୁଝିପାରିଲେ। ବାଳକ ହେଲେ ମଧ୍ୟ ନଚିକେତା ଯେଉଁ ଅପୂର୍ବ ସାହସ ସତ୍ୟନିଷ୍ଠ ଦେଖାଇଛନ୍ତି, ତାହା ମହାଜ୍ଞାନୀ ନିକଟରେ ମଧ୍ୟ ସହଜରେ ଦେଖାଯାଏ ନାହିଁ। ଋଷି ନଚିକେତାଙ୍କର କଥା ଶୁଣି ସେ ମନେ ମନେ ଚକିତ ହେଲେ ଏବଂ କହିଲେ, ଏଇ ଯେଉଁ ନଚିକେତା ଯେଉଁ ତାଙ୍କର ମନର ଭାବକୁ ସେ ବୁଝାଇ ଦେଇଥିଲେ, ସେ ଜାଣିପାରିଲେ ଯେ ନଚିକେତା ବାଳକ ହେଲେ ମଧ୍ୟ ତାଙ୍କର ସାହସ ସତ୍ୟନିଷ୍ଠା ସେ ଦେଖାଇଛନ୍ତି, ଏହା ମହାଜ୍ଞାନୀ ନିକଟରେ ମଧ୍ୟ ସହଜରେ ଦେଖାଯାଇପାରିବ ନାହିଁ। ଏଥିରେ ଋଷିଙ୍କର ମନରେ ଟିକେ ଗର୍ବ ହେଲା। ପୁଣି ସ୍ନେହର ପୁତ୍ରକୁ ଯମକୁ ଦେବାର ଚିନ୍ତାରେ ଟିକେ ଦୁଃଖ ମଧ୍ୟ ହେଲା। ପୁଅର ସାହସ ସତ୍ୟନିଷ୍ଠା ଦେଖି ତାଙ୍କ ମନରେ ଗର୍ବ ଜାତ ହେଲେ ମଧ୍ୟ ଯେତେବେଳେ ସେ ପୁଣି କହିଛନ୍ତି ଯେ ତାଙ୍କର ପୁଅ ଯମ ପାଖକୁ ଯାଉଛନ୍ତି, ଏହା ମଧ୍ୟ ତାଙ୍କ ମନରେ ଦୁଃଖ ହେଲା। କିନ୍ତୁ ନଚିକେତା ଅଟଳ ଅଚଳ। କଠୋର ସତ୍ୟରେଖା ପାଇଁ ଋଷି ବାଧ୍ୟ ହୋଇ ନଚିକେତାକୁ ବିଦାୟ ଦେଲେ। ଯମପୁରର ରୁଦ୍ଧଦ୍ୱାର ନିକଟରେ 3 ଦିନ ଉପବାସ ଅପେକ୍ଷା କଲା ପରେ ନଚିକେତା ଯମଙ୍କ ଦର୍ଶନ ପାଇଲେ। ଏ 3 ଦିନ ତାଙ୍କର ଅନାହାରରେ ଅନିଦ୍ରାରେ କଟିଥିଲେ ମଧ୍ୟ ଋଷିକୁମାର ବିଚଳିତ ହୋଇନଥିଲେ। ମନରେ ତାଙ୍କର ଉତ୍ସାହ ବିଶ୍ୱାସ ପୂର୍ବପରି ଥିଲା ଦୃଢ଼। କିନ୍ତୁ ଧର୍ମରାଜ ଯମ ତାଙ୍କୁ ଗ୍ରହଣ କରିବେ କିପରି? ବାଳକ ନଚିକେତା ଯମପୁରକୁ ଯିବାକୁ ଚାହିଁଲେ ତ ଯଥେଷ୍ଟ ହେଲା ନାହିଁ। ଯେ ପର୍ଯ୍ୟନ୍ତ ତାଙ୍କର କାଳ ପୂରି ନାହିଁ, ଯମପୁର ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ ହୋଇପାରିବ ନାହିଁ। ପିଲାମାନେ, ଯମପୁରର ଦ୍ୱାର ସବୁବେଳେ ବନ୍ଦ ଥାଏ। ଯେତେବେଳେ ମଣିଷର ମୃତ୍ୟୁ ହୋଇଯାଇଥାଏ, ସେତେବେଳେ ଯମଦ୍ୱାର ହିଁ ଖୋଲା ଥାଏ। କିନ୍ତୁ ନଚିକେତାଙ୍କର ତ ମୃତ୍ୟୁ ହୋଇନାହିଁ, ତେଣୁ ଖୋଲା ରହିବ କିପରି? 3 ଦିନ ସେ ଅପେକ୍ଷା କଲେ ଯମଙ୍କ ଦର୍ଶନ ପାଇଁ। ଦ୍ୱାର ଦେଶରେ 3 ଦିନ ଅନାହାର ଅପେକ୍ଷା କରିଥିବା ଏହି ବାଳକ ଅତିଥି ସତ୍କାର ତ ଆବଶ୍ୟକ। 3 ଦିନ ପରେ ନଚିକେତା ଯମଙ୍କ ଦର୍ଶନ ପାଇ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ଯମ ମଧ୍ୟ ଏ ଅପୂର୍ବ ନିର୍ଭୀକ ଓ ତେଜସ୍ୱୀ ବାଳକର ସାହସ ବିଶ୍ୱାସକୁ ମନେ ମନେ ବହୁ ପ୍ରଶଂସା କଲେ। ସ୍ନେହରେ ତାଙ୍କ ହୃଦୟ ବିଗଳିତ ହେଲା। ବିଗଳିତ ମାନେ ବିଚଳିତ ହେଲା ବା ଆନ୍ଦୋଳିତ ହେଲା। ସେ କହିଲେ, ଋଷିକୁମାର, ତୁମେ ମୋର ଅତିଥି ଓ ସତ୍ୟରେଖା ପାଇଁ ତୁମର ଦୃଢ଼ ପ୍ରତିଜ୍ଞା ଦେଖି ମୁଁ ଅତିଶୟ ପ୍ରୀତ ହୋଇଛି। ଏକଥା କିଏ କହିଲେ ନା ଧର୍ମରାଜ କହିଲେ। ତୁମେ ମୋ ଘର ଆଗରେ 3 ଦିନ ଉପାସ ରହି କ୍ଲେଶ ଭୋଗିଛ। କ୍ଲେଶ ମାନେ ପିଲେ କଷ୍ଟ ଭୋଗିଛ। ଏଥିରେ ମୁଁ ଅତ୍ୟନ୍ତ ବ୍ୟଥିତ। ବର୍ତ୍ତମାନ ତୁମେ ମୋତେ 3ଟି ବର ମାଗ। ଯେତେବେଳେ ଯମରାଜ 3ଟି ବର କହିଛନ୍ତି ମାଗିବା ପାଇଁ, ନଚିକେତା ଅତ୍ୟନ୍ତ ବିନୀତ ଭାବରେ କହିଲା, ମୋର ପିତା ମୋତେ ହରାଇ ଅତ୍ୟନ୍ତ ସନ୍ତାପ ଭୋଗ କରୁଛନ୍ତି। ତାଙ୍କର ସେଇ ଦୁଃଖ ଦୂର କରନ୍ତୁ ଏବଂ ମୁଁ ତାଙ୍କ ନିକଟରେ ଉପସ୍ଥିତ ହେଲେ ସେ ଯେପରି ମୋତେ ପୂର୍ବପରି ସ୍ନେହରେ ଗ୍ରହଣ କରିବେ, ତାର ବ୍ୟବସ୍ଥା କରନ୍ତୁ। ସେ କହିଲେ, ଯମରାଜ, ମୋର ପ୍ରଥମ ବର ହେଲା ମୋ ବାପା ମୋତେ ବର୍ତ୍ତମାନ ତାଙ୍କ ନିକଟରେ ନ ପାଇ ବା ହରାଇ ବା ମୁଁ ତାଙ୍କ ନିକଟରେ ଉପସ୍ଥିତ ନଥିବାରୁ ସେ ମୋତେ ଯେଉଁ ହରାଇ ଦୁଃଖ ଭୋଗୁଛନ୍ତି, ଯେପରି ମୋତେ ପୂର୍ବପରି ସେ ସ୍ନେହରେ ଗ୍ରହଣ କରିବେ ତାର ବ୍ୟବସ୍ଥା କରନ୍ତୁ। ଯମରାଜ ଆନନ୍ଦରେ ସେ ତାଙ୍କୁ ତଥାସ୍ତୁ କଲେ। ନଚିକେତାଙ୍କର ଦ୍ୱିତୀୟ ବର ଥିଲା ପିଲାମାନେ କ'ଣ ନା, ଧର୍ମରାଜ ସଂସାର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା, ପାପ ଓ ଶୋକ ପ୍ରଭୃତି ଦେଖି ମୋର ମନ ଅତିଶୟ ବ୍ୟାକୁଳ। କି ମନ୍ତ୍ର ସାଧନ କଲେ କିମ୍ବା କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେମାନେ ସେଥିରୁ ମୁକ୍ତି ପାଇବେ, ତାହା ମୋତେ କୁହନ୍ତୁ। ମୁଁ ତାହା ପ୍ରଚାର କରିବି ଏବଂ ତଦ୍ୱାରା ଆପଣଙ୍କର ଯଶ ପ୍ରଚାରିତ ହେବ। ତାଙ୍କର ଦ୍ୱିତୀୟ ବର ଥିଲା, ଏ ସଂସାର ଯେଉଁ ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି, ତାଙ୍କର ମନ ଅତିଶୟ ବ୍ୟାକୁଳ। ତେଣୁ ମୋତେ ଏପରି ମନ୍ତ୍ର ସାଧନା ବା ଉପାୟ ବତାନ୍ତୁ, ଯେପରିକି ମୁଁ ସେମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିଦେବି। ମୋତେ ସେଇ ମନ୍ତ୍ର ହିଁ ପ୍ରଦାନ କରନ୍ତୁ। ଏ ପ୍ରଶ୍ନ ଶୁଣି ଯମରାଜ ଅତ୍ୟନ୍ତ ବିସ୍ମିତ ହେଲେ। ଧନ୍ୟ ଏଇ ବାଳକ, ଏହି ବୟସରେ ମଧ୍ୟ ସଂସାର ପାପ, ଦୁଃଖ, ଶୋକ ଏହାଙ୍କ ମନକୁ ଏପରି ବିଚଳିତ କରୁଛି। ପ୍ରକାଶରେ କହିଲେ, ନଚିକେତା, ତୁମର ଏହି ପ୍ରଶ୍ନରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ସଂସାର ପାପ ଅନ୍ୟାୟ ପାଇଁ ମୃତ୍ୟୁ ପରେ ଦଣ୍ଡର ବ୍ୟବସ୍ଥା କରିବା ମୋର କର୍ତ୍ତବ୍ୟ ଅଛି। ଏ ସଂସାରରେ ଯେଉଁମାନେ ପାପ କରନ୍ତି, ଅନ୍ୟାୟ କରନ୍ତି, ସେମାନଙ୍କୁ ମୃତ୍ୟୁ ପରେ ମୁଁ ଦଣ୍ଡ ବ୍ୟବସ୍ଥା କରିଥାଏ। କିନ୍ତୁ ସେ କର୍ତ୍ତବ୍ୟ କି କଠୋର ମର୍ମନ୍ତିତ, ତାହା ମୋତେ ହିଁ ଜଣା। ତେଣୁ ଏ ଉପାୟଟି ଶିକ୍ଷା ଦେବାରେ ମୋର ତିଳେ ହେଲେ ଆପତ୍ତି ନାହିଁ।
କିନ୍ତୁ ତୁମେ ବାଳକ ମାତ୍ର, ତୁମେ କ'ଣ ମନେ ରଖିପାରିବ? ଯମରାଜ ନଚିକେତାଙ୍କୁ କହିଥିଲେ, ଏଇ ଯେଉଁ ଦ୍ୱିତୀୟ ବର ମୋତେ ତୁମେ ମାଗିଛ ତାହା ଅତ୍ୟନ୍ତ କଷ୍ଟ, ତେଣୁ କ'ଣ ତୁମେ ଛୋଟ ବାଳକ, ତୁମେ ଏହାକୁ ମନେ ରଖିପାରିବ ନାହିଁ। କିନ୍ତୁ ନଚିକେତାଙ୍କର ଅତ୍ୟନ୍ତ ଆଗ୍ରହ ବିନୟ ପ୍ରାର୍ଥନା କଲେ, ଧର୍ମରାଜ, ମୋତେ ଦୟାକରି କୁହନ୍ତୁ, ମୁଁ ମନୋଯୋଗ ସହକାରେ ଶୁଣିବି ଏବଂ ମନେ ରଖିବି। ତତ୍ପରେ ତାହାପରେ ଯମ ଏକ ନୂତନ ମନ୍ତ୍ରର ସାଧନ ଏବଂ ଯଜ୍ଞବିଧି ବିଷୟରେ କହିଲେ। ବାଳକ ନଚିକେତା ଅପୂର୍ବ ଆଗ୍ରହ ମନୋଯୋଗ ସହିତ ଶ୍ରବଣ କଲେ। ଏଥର ଆସିଲା ପରୀକ୍ଷାର ସମୟ। ଯମରାଜ ଯେତେବେଳେ ତାଙ୍କୁ ସବୁ ମନ୍ତ୍ରର ନୀତି ନିୟମ ବିଷୟରେ ବୁଝେଇଦେଲେ ଏବଂ ଶେଷରେ ସେ ମନଧ୍ୟାନ ଶୁଣୁଥାନ୍ତି ଏବଂ ତାହାଙ୍କୁ ମଧ୍ୟ ସେ ପରୀକ୍ଷା କଲେ। ସେ ସବୁ ପରୀକ୍ଷା ଯେତେବେଳେ କଲେ, ସେ ଯେଉଁ ପ୍ରଶ୍ନ ପଚାରିଲେ, ନଚିକେତା ସବୁ ଠିକ୍ କରି କହିଦେଲେ। ଯମରାଜ ଅତ୍ୟନ୍ତ ଆନନ୍ଦରେ ନିଜର କଣ୍ଠରୁ ରତ୍ନମାଳାଟିଏ କାଢ଼ି ନଚିକେତାଙ୍କ ଗଳାରେ ପିନ୍ଧାଇ ଦେଲେ। ଏହିପରି ଏକ ଅସାଧାରଣ ଶିଷ୍ୟ ଲାଭ କରି ତାଙ୍କର ମନ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲା। କାହାର ନା ଧର୍ମରାଜ ଯମଙ୍କର। ଅତ୍ୟନ୍ତ ସନ୍ତୋଷରେ ଯମ କହିଲେ, ବତ୍ସ, ଏପର୍ଯ୍ୟନ୍ତ ତୁମେ ତୃତୀୟ ବର ମାଗିନାହଁ। ନିଜ ପାଇଁ କିଛି କାମନା କର। ସ୍ୱର୍ଗର ଅପୂର୍ବ ଭୋଗବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ, ଆଶ୍ଚର୍ଯ୍ୟ ସାମଗ୍ରୀ ଯାହା ଚାହିଁବ ତୁମକୁ ମୋର ଅଦେୟ ହୋଇ କିଛି ନାହିଁ। ମୁଁ ତୁମକୁ ସବୁ କିଛି ଦେଇପାରିବି, ପ୍ରାର୍ଥନା କର। କିନ୍ତୁ ନଚିକେତାଙ୍କ ମନରେ ସଂସାରର ଅସ୍ଥାୟୀ ସୁଖ ସେ ଚାହୁଁନଥିଲେ। ଯମରାଜଙ୍କ ପରି ଜ୍ଞାନୀ ଗୁରୁଙ୍କୁ ପାଇ ସେ କ'ଣ କେବଳ ସ୍ୱର୍ଣ୍ଣ, ରାଜ୍ୟ, ଧନ କାମନା କରିବେ? ମୁହୂର୍ତ୍ତକ ମଧ୍ୟରେ ନିଜ ମନର ସ୍ଥିର କରି ନଚିକେତା କହିଲେ, ଗୁରୁଦେବ, ଆପଣଙ୍କ ପ୍ରସାଦରୁ ମୋର ଦୁଇଟି କାମନା ପୂର୍ଣ୍ଣ ହୋଇଛି। ସଂସାରର ସୁଖ ପ୍ରାର୍ଥନା କରି ମୋର କ'ଣ ହେବ? ଆପଣ ଯଦି ସନ୍ତୁଷ୍ଟ ହୋଇଅଛନ୍ତି, ତେବେ ମୋତେ ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। କ'ଣ ବର ନା ମୃତ୍ୟୁଜୟୀ ଆତ୍ମଜ୍ଞାନ। ମୃତ୍ୟୁଜୟୀ ଆତ୍ମଜ୍ଞାନ ଆତ୍ମାର ବିଷୟ ଅତି ଜଟିଳ ଏବଂ ରହସ୍ୟପୂର୍ଣ୍ଣ। ମହାଜ୍ଞାନୀ ଏବଂ ମହର୍ଷିମାନେ ଯୁଗ ଯୁଗ ଚେଷ୍ଟା ଏବଂ ଚିନ୍ତା କରି ତାହା ଜାଣିବାକୁ ସମର୍ଥ ହୁଅନ୍ତି ନାହିଁ। ଧର୍ମରାଜ ଯମ ନଚିକେତାଙ୍କୁ ବୁଝାଇଥିଲେ, ଏହା ବହୁତ ଜଟିଳ ଏବଂ ରହସ୍ୟପୂର୍ଣ୍ଣ। ମହାଜ୍ଞାନୀ ମହର୍ଷିମାନେ ମଧ୍ୟ ଯୁଗ ଯୁଗ ଚେଷ୍ଟା କରି ମଧ୍ୟ ସେ ସମର୍ଥ ହୋଇନାହାନ୍ତି। ନଚିକେତା କୋମଳମତି ବାଳକ, ତାଙ୍କୁ ଏ ଗଭୀର ଜ୍ଞାନ ପ୍ରଦାନ କରାଯିବ କିପରି? ଯମରାଜ ଟିକେ ଚିନ୍ତିତ ହେଲେ। ପୁଣି ନଚିକେତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ। କିନ୍ତୁ ନଚିକେତାଙ୍କ ମନରେ ଅନ୍ୟ କୌଣସି କାମନା ନାହିଁ। ଶେଷରେ ଯମରାଜ ଅତିଶୟ ଆନନ୍ଦରେ ନଚିକେତାଙ୍କୁ ଆତ୍ମଜ୍ଞାନର ଗୂଢ଼ତତ୍ତ୍ୱ ବିଷୟରେ କହିଲେ। ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇ ଗୁରୁଦେବଙ୍କ ଚରଣରେ ଭକ୍ତି ପ୍ରଣତି ଜ୍ଞାପନ କଲେ। ଯମ ରାଜାଙ୍କ ସ୍ନେହ ତ ଅବର୍ଣ୍ଣନୀୟ। ଏପରି ଶିଷ୍ୟ ପାଇ ସେ ନିଜକୁ ଧନ୍ୟ ମନେ କଲେ ଏବଂ ସମସ୍ତଙ୍କର ସମସ୍ତ ମନ୍ତ୍ରର ସାଧନା କରିବାକୁ ଉପଦେଶ ଦେଇ ଆଲିଙ୍ଗନ ପୂର୍ବକ ଆଶୀର୍ବାଦ କରି ନଚିକେତାଙ୍କୁ ବିଦାୟ ଦେଲେ। ତାହେଲେ ପିଲାମାନେ, ନଚିକେତା ଶେଷରେ ଯମଙ୍କ ଠାରୁ ମୃତ୍ୟୁଜୟୀ ଆତ୍ମଜ୍ଞାନର ଜଟିଳ ଏବଂ ରହସ୍ୟପୂର୍ଣ୍ଣ କଥା ସେ ଜାଣିପାରିଲେ ଏବଂ ଯମ ମଧ୍ୟ ତାଙ୍କୁ ପ୍ରଦାନ କରିଥିଲେ। ଏବଂ ଶେଷରେ ଯମରାଜ ତାଙ୍କ ଉପରେ ଖୁସି ହେଇଥିଲେ ଏବଂ ଆନନ୍ଦରେ ତାଙ୍କୁ ମଧ୍ୟ ଆଲିଙ୍ଗନ କରି ତାଙ୍କୁ ଅତ୍ୟନ୍ତ ସ୍ନେହ କରିଥିଲେ। ଏହିଭଳି ଶିଷ୍ୟ ସେ ପାଇ ଯମରାଜ ସେ ବହୁତ ଖୁସି ହେଇଥିଲେ ଏବଂ ତାଙ୍କୁ ଆଲିଙ୍ଗନ କରି ଆଶୀର୍ବାଦ କରି ନଚିକେତାଙ୍କୁ ବିଦାୟ ଦେଇଥିଲେ। ତାହେଲେ ପିଲାମାନେ, ଏ ଥିଲା ତୁମର ମୃତ୍ୟୁ ବିଜୟୀ ବାଳକ ପ୍ରସଙ୍ଗ। ତାହେଲେ ତୁମେମାନେ ଏହାକୁ ପଢ଼ିବ। ଆଜିର କାଳାଂଶକୁ ମୁଁ ଏଠି ରଖୁଛି। ଧନ୍ୟବାଦ।